ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କ୍ଲାସଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଧାରଣା ପାଇବା। ତମେମାନେ ସମସ୍ତେ ପିଲାମାନେ ମଣିଷ, ମୁଁ ବି ଗୋଟେ ମଣିଷ। ଆମମାନଙ୍କ ଶରୀରରେ କ'ଣ କ'ଣ ଅଛି ଆମେ କେବେ ଦେଖିବାକୁ ଚେଷ୍ଟା କରିନେ କି କେବେ ଜାଣିବାକୁ ମଧ୍ୟ ଚେଷ୍ଟା କରିନେ। ଦେଖିବା ସମସ୍ତେ। ମୁଁ ଏଠାରେ ଗୋଟେ ପିଲାର ଚିତ୍ର କରିଛି, ସମସ୍ତେ ଦେଖିବା। ପିଲାଟି ତମମାନଙ୍କ ଭଳି ସ୍କୁଲର ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିଛି, ତାର ମଧ୍ୟ ହାତ ଗୋଡ଼ ଅଛି। ମୁଁ ବର୍ତ୍ତମାନ ଗୋଟିଏ ଗୋଟିଏ ଆଙ୍ଗୁଠି ମାରିକି ଦେଖେଇବି, ସମସ୍ତେ ଦେଖିବା ଆଉ ତାକୁ ମନେ ରଖିବା। ପ୍ରଥମେ ଦେଖିବା, ଏଇଟା ହେଉଛି ତାର ବାଳ ବା ଚୁଟି। ଆମେ ଅଙ୍ଗ ପ୍ରତ୍ୟଙ୍ଗ ମଣିଷ ଶରୀରରେ ଯାହା ଯାହା ଅଛି, ହାତ, ଗୋଡ଼, ଆଖି, ନାକ, ପାଟି, କାନ, ଜିଭ, ଏଇଭଳି। ଏଇଟା ହେଉଛି ପ୍ରଥମେ ଦେଖିବା ବାଳ, ତାପରେ ଦେଖିବା ଏଇଟା ତା ମୁଣ୍ଡ, ତାପରେ ଅଛି ତାର ଆଖି, ତାପରେ ଅଛି ତାର କାନ ଯେଉଁ ବାଟିକି ସେ ଶୁଣୁଛି, ତାପରେ ଅଛି ନାକ ଯେଉଁ ବାଟିକି ସେ ଶୁଙ୍ଘୁଛି। ପିଲାଟିର ପାଟି ମଧ୍ୟ ଅଛି, ପାଟି ବାଟେ ଖାଇପାରୁଛି। ତାର ବେକ ମଧ୍ୟ ଅଛି। ଏଇଟା ହେଉଛି ତାର କାନ୍ଧ। ତାପରେ ଦେଖିବା ଏଇଟା ତା ବାହୁ। ତାପରେ ଦେଖିବା ଏଠି ହେଉଛି ତା କହୁଣୀ। ପିଲାର ଏଠି ଅଛି ହାତ। ତମମାନଙ୍କର ବି ହାତ ଅଛି। ହାତରେ କ'ଣ କରୁଛ? ଖାଉଛ, ଲେଖୁଛ, ବିଭିନ୍ନ ପ୍ରକାର ଚିତ୍ର କରୁଛ, ବିଭିନ୍ନ ପ୍ରକାର ହାତରେ ମଧ୍ୟ ମାଟିରେ କଣ୍ଢେଇ ତିଆରି କରୁଛ, ମାଟିର ଗୋଲି ତିଆରି କରୁଛ ନା ନାହିଁ? ଏଇଟା ହେଉଛି ତାର ଆଙ୍ଗୁଠି, ଯେଉଁଥିରେ କି ନଖ ଅଛି ମଧ୍ୟ। ନଖ ଗୁଡ଼ାକ ଆମେ ପ୍ରତି ସପ୍ତାହକୁ ଥରେ କାଟୁଛେ। ହେଲା, ଇଏ ହେଉଛି ପିଲାର ଜଙ୍ଘ, ଇଏ ହେଉଛି ପିଲାର ଆଣ୍ଠୁ, ଇଏ ହେଉଛି ତାର ଗୋଡ଼, ଇଏ ହେଉଛି ତାର ପାଦ, ଇଏ ହେଉଛି ପାଦର ଆଙ୍ଗୁଠି। ଆଙ୍ଗୁଠିରେ ମଧ୍ୟ ନଖ ଅଛି, ତାକୁ ଆମେ ସପ୍ତାହକୁ ଥରେ କାଟୁଛେ। ହେଲା ପିଲାମାନେ, ସମସ୍ତେ ଦେଖିଲ ଚିତ୍ରଟିକୁ? ଆମେମାନେ ମଧ୍ୟ ଏଇଭଳି ପିଲା। ଆମର ମଧ୍ୟ ଶରୀର ଭିତରେ ଏଇସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି। କ'ଣ କ'ଣ ଅଛି ନା ବାଳ, ମୁଣ୍ଡ, ଆଖି, କାନ, ନାକ, ପାଟି, ବେକ, କାନ୍ଧ, ବାହୁ, କହୁଣୀ, ହାତ, ହାତର ଆଙ୍ଗୁଠି, ଜଙ୍ଘ, ଆଣ୍ଠୁ, ଗୋଡ଼, ପାଦ, ପାଦର ଆଙ୍ଗୁଠି। ହେଲା ପିଲାମାନେ, ସମସ୍ତେ ଦେଖିଲ ଆଉ ଜାଣିଲ, ସମସ୍ତେ ପରିଚିତ ମଧ୍ୟ ହେଲ। ଆମ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ନାମ ମଧ୍ୟ କହିପାରିବ ତମେମାନେ ସମସ୍ତେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।